ଦେଖନ୍ତୁ, ମୁଁ ଆଜି ଏଇ ତିରଙ୍ଗା ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି, ବହୁତ ଆନନ୍ଦିତ। କାରଣ ଆମ ପାଇଁ ହେଉଛି ରାଷ୍ଟ୍ର ପ୍ରଥମ, ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କହି ଆସୁଛନ୍ତି, ଆମ ପାଇଁ ଦେଶ ଫାଷ୍ଟ, ନେସନ୍ ଫାଷ୍ଟ। ତେଣୁ ସେଇ ଦେଶକୁ ସମ୍ମାନ ଜଣାଇକି, ସେଇ ଜାତୀୟ ପତାକାକୁ ସମ୍ମାନ ଜଣାଇକି ଆଜି ମାନନୀୟ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ହର ଘର ତିରଙ୍ଗା ସାରା ଭାରତ ବର୍ଷରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ନିଆଳି ବ୍ଲକରେ ଆମର ମାନନୀୟ ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖିଥିବେ କେଉଁଭଳି ହଜାର ହଜାର ସଂଖ୍ୟାରେ ଏଇ ତିରଙ୍ଗା ଯାତ୍ରାରେ ଜାତି, ଧର୍ମ, ବଳ ନିର୍ବିଶେଷରେ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ଏ ତିରଙ୍ଗା ପତାକା ଗୋଟେ ସାମାନ୍ୟ ପତାକା ନୁହେଁ। ଆମ ପାଇଁ ଏ ପତାକା ହେଉଛି ଗର୍ବର ବିଷୟ, ଆମ ପାଇଁ ଏ ପତାକା ହେଉଛି ସମ୍ମାନର ବିଷୟ, ଆମ ପାଇଁ ଏ ପତାକା ହେଉଛି ଗୌରବର ବିଷୟ, ଆମ ପାଇଁ ଏ ପତାକା ହେଉଛି ସ୍ୱାଭିମାନର ବିଷୟ। ଯେଉଁ ଆମ ପୂର୍ବଜମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଆଜି ଆମକୁ ସ୍ୱାଧୀନତା ଦେଇଥିଲେ, ତାହାର ଫଳସ୍ୱରୂପ ଆଜି ଆମେ ସ୍ୱାଧୀନ ଭାରତରେ ଆମେ ସମସ୍ତେ କହିବାର ସୁଯୋଗ ପାଇଛୁ, ନିଜକୁ ଶାନ୍ତି ଶୃଙ୍ଖଳାରେ ଜୀବନ ବିତାଇବାର ମଧ୍ୟ ସୁଯୋଗ ପାଇଛୁ। ତେଣୁ ସେଇ ପତାକାକୁ ସମ୍ମାନ ଜଣାଇ, ସେ ରାଷ୍ଟ୍ରକୁ ସମ୍ମାନ ଜଣାଇ ଆଜି ଆମେ ସମସ୍ତେ ଆଜି ସାମିଲ ହୋଇଥିଲୁ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତେ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶି ଏ ଭାରତ ମାତାକୁ ସମ୍ମାନ ଦେବା, ଏ ଅଖଣ୍ଡ ଭାରତକୁ କିଭଳି ଭାବରେ ସବୁଦିନ ପାଇଁ ଅକ୍ଷୁଣ୍ଣ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା। ଏଇ ଯେଉଁ ଜାତୀୟ ପତାକା ଆମକୁ ଆଜି ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଦେଇକି ଯାଇଛନ୍ତି, ସେ ସମ୍ମାନକୁ ଆଜି ସେ ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଇବା। ଏବଂ ଆସନ୍ତାକାଲି ଯେଉଁ ଅଗଷ୍ଟ 15 ପାଳନ କରିବା ହେବାକୁ ଯାଉଛି, ମୋର ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ସମସ୍ତଙ୍କ ଘରେ ଗୋଟେ ଜାତୀୟ ପତାକାକୁ ଆମେ ଘରେ ଲଗାଇକି ଏ ଜାତିକୁ ସମ୍ମାନ ଦେବା, ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା, ଏ ଭାରତ ମାତାକୁ ସମ୍ମାନ ଦେବା। ଭାରତ ମାତା କି ଜୟ।
ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ନିଆଳିର ଅନେକ ଛାତ୍ରଛାତ୍ରୀ, ଯୁବକ ବନ୍ଧୁ, ସମାଜସେବୀ ଏବଂ ପ୍ରଶାସନଙ୍କ ଯେଉଁପରି ଭାବରେ ଆଜି ତିରଙ୍ଗା ଯାତ୍ରା କରାଗଲା, ନିଆଳି କଲେଜ ଠାରୁ ଏକ ବିଶାଳ ଶୋଭାଯାତ୍ରା ବ୍ଲକ ସ୍ତର ପର୍ଯ୍ୟନ୍ତ ଅଣାଗଲା ଏବଂ ବ୍ଲକରେ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ମାନ୍ୟବର ବିଧାୟକ ନିଜେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପାଖରେ ପୁଷ୍ପମାଳା ଅର୍ପଣ କଲେ ଏବଂ ଏଠି ହଜାର ହଜାର ସଂଖ୍ୟାରେ ନିଆଳି ଅଞ୍ଚଳରୁ ଜନସାଧାରଣ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସ ଅବସରରେ ଆମେ ଏତିକି ଶିକ୍ଷା ଲାଭ କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଜାତୀୟ ପତାକା ଏବଂ ଜାତୀୟ ଐତିହ୍ୟ ସଂସ୍କୃତିକୁ ସମସ୍ତେ ମନେ ରଖିବା ଏବଂ ଆଗାମୀ ଦିନରେ ଅଖଣ୍ଡ ଭାରତକୁ ସୁରକ୍ଷା ରଖିବା ପାଇଁ ଏବଂ ଭାରତ ମାତାର ଜୟଗାନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆଗାମୀ ଦିନରେ ନିଆଳିରେ ଭାଇଚାରାର ସମ୍ପର୍କ କିପରି ଭାବରେ ସୃଷ୍ଟି ହେବ, ଆଜି ତାହାର ଏକ ନମୁନା ଥିଲା। ତେଣୁ ଆମେ ଆଶା କରୁଛୁ ଆମର ଅକ୍ଷୁଣ୍ଣ ଭାରତକୁ ଅଖଣ୍ଡ ଭାରତକୁ ଅକ୍ଷୁଣ୍ଣ ରଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇ ଭାରତ ମାତାର ସ୍ଲୋଗାନ ଦେବା ଏବଂ ସମସ୍ତେ ଭାଇ ଭାଇ ହେଇ ନିଆଳି ମାଟିରେ ଚଳିବା।
ଆଜି ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆମେ ଆଜି ଆମର ନୂଆଗାଁ କଲେଜ ପାଖରୁ ଗୋଟେ ବିଶାଳ ରାଲି ଆମେ ବାହାର କଲୁ। ସେ ରାଲିରେ ଆମର ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ପ୍ଲସ୍ ଆମର ଅଲଗା ଡିପାର୍ଟମେଣ୍ଟର ସମସ୍ତ ଲୋକ ଥିଲେ। ତା ଦେହରେ ବି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସମସ୍ତ ସ୍କୁଲର ପିଲାମାନେ, ସ୍କାଉଟ୍ ଏବଂ ଆମର ଏନ୍ସିସିର ପିଲାମାନେ ସାମିଲ ହେଇଥିଲେ। ତେଣୁ ଆମେ ତା ମଧ୍ୟରେ ଆମେ ଗୋଟେ 116 ଫୁଟର ଗୋଟେ ଲମ୍ବା ପତାକା ତା ଇଏ ମଝିରେ ଆମେ ତାକୁ ବି ପ୍ରୋଟେକ୍ଟ କରିକି ନେଇକି ଆସିଲୁ। ତେଣୁ ଆସି ଆମ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗାନ୍ଧୀ ମୂର୍ତ୍ତିରେ ଆମର ମାନ୍ୟବର ବିଧାୟକ ପୁଷ୍ପମାଲ୍ୟ ଅର୍ପଣ କଲେ କରି ଆମେ ଏଇଠି ତାକୁ ସମାପନ କଲୁ।